ଜାଣିଛନ୍ତି କି ଗୋଟିଏ ଛୋଟିଆ ଲବଙ୍ଗ ଆପଣଙ୍କର ଭାଗ୍ୟକୁ ପୁରା ବଦଳାଇକି ରଖିଦେବ, ଶତ୍ରୁଠାରୁ ମୁକ୍ତି ଦେବ, ଧନ ପ୍ରାପ୍ତି, ଏମିତିକି ମାତା ଦୁର୍ଗାଙ୍କର ପ୍ରାପ୍ତି ବି ଆପଣଙ୍କୁ ହେବ। ଗୋଟିଏ ଛୋଟିଆ ଲବଙ୍ଗରେ ବି ଆପଣ ବଶୀଭୂତ କରିପାରିବେ। ଏହା ଏକ ଏପରି ଛୋଟିଆ ଉପାୟ ଯାହା ବିନା ଖର୍ଚ୍ଚରେ ଆପଣଙ୍କର ଭାଗ୍ୟକୁ ବଦଳାଇ ଦେଇଦେବ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଚାହାନ୍ତି କି ଏହି ଚମତ୍କାରୀ ଉପାୟଟି ଜାଣିବା ପାଇଁ, ତ ଭିଡ଼ିଓକୁ କୃପା କରି ଗୋଟେ ଲାଇକ୍ ଟିଏ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦିଅନ୍ତୁ। ସବୁଠୁ ପ୍ରଥମ ଉପାୟ, ରାତିରେ ଶୋଇବା ସମୟରେ ଆପଣଙ୍କର ଗଦି ତଳେ ଗୋଟିଏ ଲବଙ୍ଗ ରଖିକି ଶୁଅନ୍ତୁ। କେଉଁ ଲବଙ୍ଗ ରଖିବେ ନା ଫୁଲ ଥିବା ଗୋଟା ଲବଙ୍ଗ ରଖିବେ ଏବଂ ପ୍ରତି ମାସରେ ଥରେ ସେହି ଲବଙ୍ଗକୁ ବଦଳାନ୍ତୁ। ଦେଖିବେ ଖରାପ ସ୍ୱପ୍ନ ଆଉ ଆସିବ ନାହିଁ, ପତି ପତ୍ନୀଙ୍କର ଝଗଡ଼ା ଶେଷ ହେବ, ଘରେ ଶାନ୍ତିର ମାହୋଲ ବନି ରହିବ। ଆପଣ ଆପଣଙ୍କର ପିଲାଙ୍କ ରୁମରେ ବି ଗଦି ତଳେ ଲବଙ୍ଗ ରଖିପାରିବେ। ଆଉ ସବୁଠାରୁ ପ୍ରଭାବଶାଳୀ ଉପାୟଟି ଶୁଣନ୍ତୁ। ଗୋଟିଏ ଲେମ୍ବୁ ନେବେ, ସେହି ଲେମ୍ବୁକୁ କାଟିବେ ନାହିଁ, ପୁରା ଗୋଟା ନେବେ। ସେହି ଲେମ୍ବୁରେ ଚାରୋଟି ଫୁଲ ଥିବା ଗୋଟା ଲବଙ୍ଗକୁ ପୋତି ଦେବେ। ସେହି ଲେମ୍ବୁକୁ ନେଇ ପ୍ରଭୁ ହନୁମାନଙ୍କ ମନ୍ଦିରରେ ରଖିଦେବେ। ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଟକିକି ରହିଛି, ତ ଏହି ଉପାୟ ମଙ୍ଗଳବାର ଦିନ ଜରୁର କରନ୍ତୁ, ଆପଣଙ୍କର ମନସ୍କାମନା ପୂରା ହେବାକୁ ଲାଗିବ। କିନ୍ତୁ ଧ୍ୟାନ ଦେବେ, ଯଦି ଲବଙ୍ଗ ଲେମ୍ବୁରେ ପୋତିବା ସମୟରେ ସେହି ଲବଙ୍ଗ ଭାଙ୍ଗିଯାଏ, ତ ସେହି ଲବଙ୍ଗକୁ ବାହାର କରିଦେବେ, ଗୋଟା ଲବଙ୍ଗ ହିଁ ପୋତି ଦେବେ। ବାସ୍ ଏତିକି କଥାର ଧ୍ୟାନ ରଖିବେ। କରନ୍ତୁ, ଉପାୟଟିକୁ କରନ୍ତୁ, ଆପଣ ନିଜେ ଫରକ ଦେଖିବେ।